62 ବର୍ଷ ବୃଦ୍ଧି କରିବା ଆମର ଦାବି। ଆମର ଦାବି।
ବିଭିନ୍ନ ଦାବି ନେଇ ମଧ୍ୟାହ୍ନ ଭୋଜନ ପାଚିକା ସଂଘର ବିକ୍ଷୋଭ। ବସ୍ତା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିଭିନ୍ନ ଦାବି ନେଇ ମଧ୍ୟାହ୍ନ ଭୋଜନ ପାଚିକା ସଂଘର ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ସରକାରଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ବ୍ଲକ ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଦାବିଗୁଡ଼ିକ ମଧ୍ୟରୁ ପାଚିକାମାନଙ୍କୁ ଶ୍ରମିକ ମାନ୍ୟତା, ସର୍ବନିମ୍ନ ମଜୁରୀ, ଛଟେଇ ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ଅବସର ବୟସ 62କୁ ବୃଦ୍ଧି, ସମସ୍ତ ପାଚିକା ନିଜର ସ୍ୱାସ୍ଥ୍ୟ ପାଇଁ 2 ଲକ୍ଷ ଜୀବନ ବୀମା, ମଧ୍ୟାହ୍ନ ଭୋଜନ ବ୍ୟତୀତ ଅନ୍ୟ କାର୍ଯ୍ୟରେ ନିଯୁକ୍ତି, 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ 3 ଜଣଙ୍କୁ ନିଯୁକ୍ତି, 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ 2 ଜଣ ପାଚିକା ନିଯୁକ୍ତି, ବେଆଇନ ଛଟେଇ ବନ୍ଦ, ପାଚିକାମାନଙ୍କୁ ଚାକିରି ଛଟେଇ ପାଇଁ ଶିକ୍ଷକ ଓ ଅଭିଭାବକ କମିଟି ଧମକ ବନ୍ଦ କରାଯିବା ଓ ପିଛିଲା ଭାବେ ବକେୟା ପ୍ରାପ୍ୟ ପ୍ରଦାନ ଦାବିରେ ଏହି ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ମୁଁ ପୂର୍ଣ୍ଣିମା ବେହେରା, ଜିଲ୍ଲା ସମ୍ପାଦିକା।
କ'ଣ ଆପଣଙ୍କର ଆଜି ଦାବି ଥିଲା, ବିକ୍ଷୋଭ ଥିଲା?
ଆମର ଆଜି ଦାବି ଥିଲା, 10 ଦଫା ଦାବି ନେଇକି ଆମେ ପ୍ରତ୍ୟେକ ଓଡ଼ିଶା ସାରା ସବୁ ବ୍ଲକର ଆମର ସମ୍ମିଳନୀ ହେଉଛି, ବିକ୍ଷୋଭ ହେଉଛି, ଯାହାଫଳରେ କି ଆମେ ଦେଉଛୁ ଯେ ଆମର ସର୍ବନିମ୍ନ ମଜୁରୀ ପାଇବା ଆଉ 60ରୁ 62 ବର୍ଷ ମାନେ ଯେଉଁମାନେ ବାହାରି ଯାଉଛନ୍ତି, ସେଇ ପାଚିକା ଭଉଣୀଙ୍କର 62 ବର୍ଷ କେମିତି ହେବ ତାର ବୃଦ୍ଧି କରିବା ଆଉ ସର୍ବନିମ୍ନ ମଜୁରୀ ଆଉ ଆମର ଯେଉଁ ପାଚିକା ଭଉଣୀମାନେ ବାହାରି ଯାଇଛନ୍ତି ସେମାନଙ୍କୁ କେମିତି ସ୍କୁଲର ନିଯୁକ୍ତି ଦେବା, ଏଇସବୁ ବିଷୟ ନେଇ 10 ଦଫା ଦାବି ନେଇ ଆମେ ବିଇଓ ଅଫିସର ଦାବିପତ୍ର ଦେଇ ଆସିଲୁ।
ସିଆଇଟିୟୁର ଜିଲ୍ଲା ଆବାହକ ଏବଂ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ।
ଆଜିକାର ଏଇ ଯେଉଁ ଗଣବିକ୍ଷୋଭଟି କ'ଣ ପାଇଁ ହେଇଥିଲା?
ଆଜି ଯେଉଁ ଗଣବିକ୍ଷୋଭଟି କରାଯାଇଥିଲା ଆମର ପାଚିକା ସହାୟିକା ଭଉଣୀମାନଙ୍କ ତରଫରୁ, ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଲୋକଙ୍କ ପାଇଁ ଏଇଭଳି କାମ କରୁଛୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିଲା ବେଳକୁ ଯେ ରାଜ୍ୟ ସରକାର ଯେଉଁ ଭଉଣୀମାନେ ଆଜି ପାଚିକାରେ କାମ କରୁଛନ୍ତି ତାଙ୍କ ଦୈନିକ ମଜୁରୀ ଦେଉଛନ୍ତି କେତେ ନା 46 ଟଙ୍କା। କିନ୍ତୁ ସେଇ ସରକାର ଘୋଷଣା କରିଛନ୍ତି ଜଣେ ଶ୍ରମିକ ତା'ର ମଜୁରୀ ପାଇବ, ଗୋଟେ ମୂଲିଆ ତା'ର ମଜୁରୀ ପାଇବ 345 ଟଙ୍କା। ଆପଣମାନେ ବିଚାର କରି ଦେଖନ୍ତୁ। ଏବଂ କେନ୍ଦ୍ର ସରକାର ମଧ୍ୟ ସେଇଭଳି କହୁଛି ଯେ ସାଧାରଣ ଲୋକଙ୍କ ପାଇଁ ଆମେ କାମ କରୁଛୁ, କିନ୍ତୁ ସିଏ ଦେଉଛନ୍ତି କେତେ ନା 350 ଟଙ୍କା। କିନ୍ତୁ ଏ ଭଉଣୀମାନେ କ'ଣ ପାଉଛନ୍ତି ନା 46 ଟଙ୍କା। ତେଣୁ ସେଇଦିନ ଇଏ କାନକୁ, ସରକାରଙ୍କ କାନକୁ ଆହୁରି ଏ ନଜର ପକାଇବା ପାଇଁ ଆମେ ପ୍ରସ୍ତୁତ ନେଉଛୁ। ଜିଲ୍ଲା ସ୍ତରରେ ଆଗାମୀ 14 ତାରିଖ ଦିନ ବିକ୍ଷୋଭ ହେବ ଏବଂ ରାଜ୍ୟ ସ୍ତରରେ ମଧ୍ୟ କରାଯିବ। ତା ପାଇଁ ବ୍ୟାପକ ବ୍ୟବସ୍ଥା ଚାଲିଛି ଆମ ଭିତରେ।
ହେଲେ
ମୃତ୍ୟୁଞ୍ଜୟ ରାଉତ, ପାଚିକା ସହାୟିକା ସଂଘ ଜିଲ୍ଲା ସଭାପତି।
କ'ଣ ଆପଣଙ୍କର ଆଜି ଗଣବିକ୍ଷୋଭର କାରଣ କ'ଣ ଥିଲା?
ଆଜିକାର ଗଣବିକ୍ଷୋଭର କାରଣ ହେଉଛି, ଆଜି ନୂଆ ନୁହେଁ, 2008 ମସିହାରୁ ଆରମ୍ଭ ହୋଇଛି। ଯେଉଁ ପାଚିକାମାନଙ୍କ ଦରମା ଆଜି 1400 ପାଉଛନ୍ତି। ଅନ୍ୟ ରାଜ୍ୟରେ ହରିୟାଣା 7000, କେରଳ ଦେଉଛି ଦିନକୁ 600, 675 ଏବଂ ତାମିଲନାଡ଼ୁ ସରକାରୀ କର୍ମଚାରୀ ହରିୟାଣାରେ 2500, କର୍ଣ୍ଣାଟକରେ 3600। ହରିୟାଣା ତ ଆମର ବିହାରରେ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, କିନ୍ତୁ ଆମ ଓଡ଼ିଶା ଆମ ସରକାର ଦେଉଛି କେତେ? ମାତ୍ର 1400। ସରକାର ପ୍ରତିଶ୍ରୁତି ଦେଲେ ଦରମା ବଢ଼ିବ, ଏରିୟର ପଇସା ପାଇବେ, ଇନ୍ସୁରାନ୍ସ ହେବ। ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ। କେବଳ ଯାହା ଏରିୟର ପଇସା ଦେଲେ, ଅଧେ ଲୋକ ପାଇନାହାନ୍ତି, ଆଉ ଶାଢ଼ୀଟା ଦେଲେ, ଆଉ ଅନ୍ୟ କିଛି କରିନାହାନ୍ତି। ଆମର ଡିମାଣ୍ଡ ହେଉଛି ଯେ ପାଚିକାମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ, ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ, ଯେଉଁ ଶାଢ଼ୀଟା 5 ବର୍ଷକୁ ନୁହେଁ, ବର୍ଷକୁ 2 ଖଣ୍ଡ ଶାଢ଼ୀ ଦିଆଯାଉ ଏବଂ ଯେଉଁମାନେ ଛଟେଇକି ଅଛନ୍ତି, ସ୍କୁଲ ମର୍ଜ ହେଲା ପରେ ଯେଉଁ ସ୍କୁଲ ପାଚିକାମାନେ ଛଟେଇକି ଅଛନ୍ତି, ତାକୁ ପୁନର୍ନିଯୁକ୍ତି କରାହେଉ।